ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ରାହୁ ଏବଂ କେତୁଙ୍କର ରାଶି ପରିବର୍ତ୍ତନ ବିଷୟରେ। ରାହୁ ଏବଂ କେତୁ ରାଶି ପରିବର୍ତ୍ତନ କରିବା ଯୋଗୁଁ କେଉଁ ରାଶିକୁ ଶୁଭ ଫଳ ପ୍ରଦାନ କରିବ ଏବଂ କେଉଁ ରାଶିମାନଙ୍କୁ ଅଶୁଭ ଫଳ ମିଳିବାକୁ ଯାଉଛି, ସେସବୁ ଆଜି ଆମେ ଜାଣିବା। ଏବଂ କେଉଁ ରାଶିମାନଙ୍କର ପାଇଁ ଅଶୁଭ ଫଳ ପ୍ରଦାନ କରିବ ଏବଂ କେଉଁ ରାଶିମାନଙ୍କର ପାଇଁ ରାଜଯୋଗ ପରିବର୍ତ୍ତନ ହେବ, ସେସବୁ ଗୁଡ଼ିକ ମଧ୍ୟ ଆଜି ଆମେ ଜାଣିନେବା। ତେବେ ବନ୍ଧୁଗଣ, 30 ଅକ୍ଟୋବର 2023 ପରେ ରାହୁ ଓ କେତୁ ରାଶି ପରିବର୍ତ୍ତନ କରିଛନ୍ତି। ରାହୁ ମେଷ ରାଶିରୁ ବାହାରି ମୀନ ରାଶିରେ ଚଳନ କରିଛନ୍ତି। ସେହିପରି କେତୁ ଗ୍ରହ ତୁଳା ରାଶିରୁ ବାହାରି କନ୍ୟା ରାଶିରେ ପ୍ରବେଶ କରିଅଛନ୍ତି। ତେଣୁ 12 ଗୋଟି ରାଶି ମଧ୍ୟରୁ କେଉଁ 6 ଗୋଟି ରାଶି ପାଇଁ ରାହୁ କେତୁ ପରିବର୍ତ୍ତନ ସର୍ବଶ୍ରେଷ୍ଠ ରହିବ, ତାହା ଆଜି ଆମେ ଜାଣିନେବା। ଏବଂ ରାହୁ କେତୁ ଗୋଟେ ରାଶିରେ 18 ମାସ ପର୍ଯ୍ୟନ୍ତ ରୁହନ୍ତି। ତେଣୁ ଏହି ରାଶି ପରିବର୍ତ୍ତନ ସବୁ ରାଶି ବ୍ୟକ୍ତିବିଶେଷମାନଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ଆଣିଥାନ୍ତି। କେଉଁ ରାଶି ଉପରେ ରାହୁ କେତୁଙ୍କର ଆଶୀର୍ବାଦ ବନିବ ତ କେଉଁ ରାଶିମାନଙ୍କର ଉପରେ ରାହୁ କେତୁଙ୍କର କୁଦୃଷ୍ଟି ପଡ଼ିବ, ତେବେ ଚାଲନ୍ତୁ ଜାଣିନେବା ଏହାକୁ ବିଶେଷ ରୂପରେ। ତେବେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ ରହିଛି, ଯାହାକି ହେଉଛି ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର ଟିକେ କରିଦିଅନ୍ତୁ ଏବଂ ଏହା ସହିତ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ରାଶିଫଳ ବିଷୟରେ ସବୁ ଡିଟେଲ୍ସ ଆପଣ ପ୍ରତିଦିନ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା କ'ଣ ସେଇ 6 ଗୋଟି ରାଶି ଯେଉଁମାନଙ୍କର ଉପରେ ରାହୁ କେତୁଙ୍କର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ବନ୍ଧୁଗଣ, କ'ଣ ସେହି 6 ଗୋଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟ ରାହୁ କେତୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯେଉଁମାନଙ୍କର ରାଜଯୋଗ ଆରମ୍ଭ ହେବାକୁ ଯାଉଛି, ଯେଉଁମାନଙ୍କର ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି, ସେମାନଙ୍କୁ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ, ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ରାଶିଗୁଡ଼ିକ। ତେବେ ସେଥିମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ବନ୍ଧୁଗଣ, ରାହୁ ଏବଂ କେତୁଙ୍କର ଯେଉଁ ଚଳନ ହେଉଛି, ତେବେ ପ୍ରଥମ ରାଶି ହେଉଛନ୍ତି ଭାଗ୍ୟବାନ ରାଶି ମେଷ ରାଶି। ରାହୁ ମେଷ ରାଶିରୁ ରାହୁଦେବ ବାହାରି ମୀନ ରାଶିକୁ ଚଳନ କରିଛନ୍ତି। ଆପଣଙ୍କର ରାଶିରେ ରାହୁଦେବ 18 ମାସ ପର୍ଯ୍ୟନ୍ତ ରହିଥିଲେ ଆପଣଙ୍କୁ ମାନସିକ ଅଶାନ୍ତି ହେଉଥିଲା, ଏବେ କିନ୍ତୁ ଆପଣଙ୍କୁ ରିଲାକ୍ସ ଲାଗିବ। ସେହି ମାନସିକ ଅଶାନ୍ତିରୁ ଆପଣ ମୁକ୍ତି ପାଇପାରିବେ। ରାହୁ ଦ୍ୱାଦଶକୁ ଚଳନ କରିଥିବାରୁ ବିଦେଶ ଯାତ୍ରା କରିପାରନ୍ତି। ଖର୍ଚ୍ଚ ଉପରେ ନଜର ରଖନ୍ତୁ, ନଚେତ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ ହୋଇପାରେ ବା ଆପଣଙ୍କର ଆୟ ଯେତିକି ତାଠାରୁ ଅଧିକ ଖର୍ଚ୍ଚ ହେବାର ଯୋଗ ବନୁଛି। ଯଦି ଆପଣ କରଜ ବା ଋଣ କରିଛନ୍ତି, ତାହା ଶୁଝିବାରେ ସକ୍ଷମ ହେବେ। ଏହି ସମୟରେ ପ୍ରୟାସ କରନ୍ତୁ, ଅବଶ୍ୟ ଆପଣ ଆପଣଙ୍କର କରଜକୁ ଶୁଝିପାରିବେ। କେତୁ ସପ୍ତମରେ ରହିଥିଲେ, ତେଣୁ ବୈବାହିକ ଜୀବନରେ ସମସ୍ୟା ଲାଗି ରହୁଥିଲା, କିନ୍ତୁ ଏବେ କେତୁ ଆପଣଙ୍କର ଯେଉଁ ରାଶି ପରିବର୍ତ୍ତନ କରୁଥିବାରୁ ଆପଣଙ୍କର ବୈବାହିକ ଜୀବନରେ ସୁଖ ସମୃଦ୍ଧି ମିଳିଯିବ। ଆପଣ ଡିପ୍ରେସନରୁ ବାହାରି ସୁସ୍ଥ ଜୀବନ ଯାପନ କରିପାରିବେ ଏବଂ ମ୍ୟାରେଜ ଲାଇଫରେ ମଧ୍ୟ ଗୋଟେ ଯେଉଁ ଡିପ୍ରେସନ ରହିଥିଲା ତାହା ଦୂରେଇ ଯିବା ସହିତ ଆପଣ ସୁଖ ଭୋଗ କରିବେ। ମାନସିକ ସ୍ତରରେ ଆପଣଙ୍କର ପାରିବାରିକ, ବୈବାହିକ, ସାମାଜିକ ସ୍ତରରେ ଆପଣ ପ୍ରଶଂସା ପାଇବେ, ସୁଖ ଭୋଗ କରିବେ ଏବଂ ଆପଣଙ୍କୁ ଏହି ସମୟଟି ଅତ୍ୟନ୍ତ ସମ୍ମାନଦାୟକ ରହିବ। ଏବେ ଆସନ୍ତୁ ଜାଣିନେବା ଦ୍ୱିତୀୟ ଭାଗ୍ୟବାନ ରାଶିଟି ହେଉଛି। ବନ୍ଧୁଗଣ, ସେହି ଭାଗ୍ୟବାନ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ତେବେ ଯେଉଁ ବୃଷ ରାଶି ପାଇଁ ରାଜଯୋଗ, କାରଣ ଏକାଦଶ ଘରକୁ ରାହୁଦେବ ଆସିଛନ୍ତି ଏବଂ ରାହୁଦେବ ଏକାଦଶ ଷଷ୍ଠ ଘରେ ତୃତୀୟ ଘରେ ରହିଲେ ବହୁତ ଶୁଭ ଫଳ ଦିଅନ୍ତି। ଆପଣ ଆର୍ଥିକ ଅବସ୍ଥା ବହୁତ ଭଲ ରହିବ। ଏକାଦଶ ଘର ହେଉଛି ଜାତକର ଲାଭ ସ୍ଥାନର ଘର। ଆପଣ ଯଦି ବ୍ୟାପାର ବାଣିଜ୍ୟ କରୁଛନ୍ତି, ଆପଣଙ୍କୁ ପ୍ରଚୁରରୁ ପ୍ରଚୁର ଲାଭ ପ୍ରାପ୍ତ ହେବ ଏବଂ ଅର୍ଥ ମଧ୍ୟ ଉପାର୍ଜନ କରିବେ। ଆପଣଙ୍କୁ ବହୁତ ଭଲ ଲାଭ ମିଳିବ, ପ୍ରମୋସନ୍ ମିଳିପାରେ। ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କର ପଦୋନ୍ନତିରେ ଯୋଗ ବନୁଛି। ଏହି 18 ମାସ ମଧ୍ୟରେ ଆପଣଙ୍କର ଯାହା ଆଶା, ଅଭିଳାଷ, ସ୍ୱପ୍ନ, ଆକାଂକ୍ଷା ସବୁ ବାକି ରହିଥିଲା, ତାହା ସବୁ ପୂରଣ ହେବାର ଯୋଗ ବନୁଛି। ଆପଣ ସେହି ସବୁକୁ ପୂରଣ କରିବା ପାଇଁ ପ୍ରୟାସ କରନ୍ତୁ। ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବାର ଏହା ହେଉଛି ଅତି ସୁବର୍ଣ୍ଣ ଉପାୟ। ଏହା ସହିତ ଆପଣଙ୍କର ଅର୍ଥ ଯାହା ଆସୁଥିଲା, ଏବେ ଆପଣ ସଞ୍ଚୟ କରିପାରିବେ। ସଞ୍ଚୟରେ ମନୋବୃତ୍ତି ଆପଣଙ୍କର ବୃଦ୍ଧି ପାଇବ। ଭବିଷ୍ୟତ ପାଇଁ ସଞ୍ଚୟ କରିପାରନ୍ତି। ଆପଣ ସଞ୍ଚୟ କରନ୍ତୁ।
ଏହା ଆପଣଙ୍କର ପାଖରେ ସଞ୍ଚିତ ହୋଇ ରହିବ। ଏହା ସହିତ ଯଦି ଆପଣଙ୍କର କୌଣସି ଅସୁବିଧା ବା ଆର୍ଥିକ ଅସୁବିଧା ରହିଥିଲା ବା କୌଣସି ସମସ୍ୟା ରହିଥିଲା, ତାହା ଦୂର ହୋଇଯିବ। ଆପଣଙ୍କୁ ଆପଣଙ୍କର ନିଜର ଲୋକ ହେଉ ବା ସାଙ୍ଗସାଥି ହେଉ, ଆର୍ଥିକ ସୁଯୋଗ ବା ସହଯୋଗ ଅବଶ୍ୟ ପ୍ରାପ୍ତ ହେବ। ତେବେ ଅର୍ଥ କ୍ଷେତ୍ରରେ ଯାହା ବି ଏହି 18 ମାସ ଆପଣଙ୍କ କୌଣସି ମାନସିକ ଅଶାନ୍ତି ଭୋଗ କରିଛନ୍ତି, ତାହା ଆଉ ଭୋଗ କରିବେ ନାହିଁ। ଅର୍ଥ ଆପଣଙ୍କର ପାଖରେ ସର୍ବଦା ଟଙ୍କା ବନି ରହିବ। କିନ୍ତୁ ଏହା ସହିତ ଆପଣ ଆପଣଙ୍କର ଖର୍ଚ୍ଚକୁ ସଂକୁଚିତ କରି ରଖନ୍ତୁ, କାହିଁକିନା ଖର୍ଚ୍ଚ ଗୋଟେ ଏପରି ଜିନିଷ, ଆପଣ ଯେତେ ବିସ୍ତାର କରିବେ ତାହା ବିସ୍ତାରିତ ହୋଇଯିବ। ଏବେ ତୃତୀୟ ଭାଗ୍ୟଶାଳୀ ରାଶିଟି ଜାଣିନେବା। ସେଇ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ରାହୁ କେତୁଙ୍କର ପରିବର୍ତ୍ତନ ଆପଣମାନଙ୍କର ପାଇଁ ଅତ୍ୟନ୍ତ ଶୁଭପ୍ରଦ। ତୃତୀୟ ରାଶି ମିଥୁନ ରାଶି, ଦଶମ ଘରକୁ ରାହୁଦେବ ଆସିବେ। କ୍ୟାରିୟର ସ୍ଥାନ ହେଉଛି ଦଶମ ଘର। ଯେବେ ବି ରାହୁଦେବ ଦଶମକୁ ଆସନ୍ତି, କ୍ୟାରିୟରରେ ପରିବର୍ତ୍ତନ ଦିଅନ୍ତି ଏବଂ ଅକ୍ଟୋବର 2023ରୁ ଏପ୍ରିଲ 2025 ମଧ୍ୟରେ ଆପଣଙ୍କୁ କ୍ୟାରିୟରରେ ସୁନିଶ୍ଚିତ ପରିବର୍ତ୍ତନ ଆସିବ। ଯେମିତିକି ଆପଣଙ୍କର ଡେଜିଗ୍ନେସନ୍ ପରିବର୍ତ୍ତନ ହୋଇପାରେ ବା ଆପଣଙ୍କର ସିଟ୍ରେ ପରିବର୍ତ୍ତନ ବା କ୍ୟାରିୟରରେ ଆପଣଙ୍କର ପଦ ପରିବର୍ତ୍ତନ ହୋଇପାରେ ବା ଚାକିରି ପରିବର୍ତ୍ତନ ହୋଇପାରେ। ଏହି ଦେଢ଼ ବର୍ଷ ମଧ୍ୟରେ, ଯେଉଁ 18 ମାସ ମଧ୍ୟରେ କେତୁ ମଧ୍ୟ ପଞ୍ଚମ ଘରକୁ ପରିବର୍ତ୍ତନ କରୁଛନ୍ତି, ତେଣୁ ଆପଣଙ୍କର ପ୍ରେମ ସମ୍ପର୍କ ଠିକ୍ ହୋଇଯିବ। ଉଭୟଙ୍କର ମଧ୍ୟରେ ଭଲ ପାଇବା ବୃଦ୍ଧି ପାଇବ। ଉଭୟଙ୍କର ମଧ୍ୟରେ ଯେଉଁ ମନାନ୍ତର ରହିଥିଲା, ତାହାର ମଧ୍ୟ ବିନାଶ ଘଟିବ ଏବଂ ଉଭୟଙ୍କର ମଧ୍ୟରେ ଅପୂର୍ବ ସମ୍ପର୍କ ଯେଉଁ ପ୍ରକାରର ଖୋଜୁଥିଲେ, ତାହା ଏବେ ପାଇପାରିବେ। ଏହି ସମୟରେ ପ୍ରେମ ସମ୍ପର୍କ ବୈବାହିକ ସମ୍ପର୍କରେ ବାନ୍ଧିବା ପାଇଁ ପ୍ରୟାସ କରୁଥିଲେ, ତାହା ମଧ୍ୟ ସଫଳ ହେବ। ପ୍ରେମ ସମ୍ପର୍କ ଆପଣଙ୍କର ମଜବୁତ ହୋଇଯିବ ଏବଂ ଏହି ରାହୁ କେତୁଙ୍କର ପରିବର୍ତ୍ତନ ପରେ ଆପଣଙ୍କର ଜୀବନରେ ଶୁଭ ହିଁ ଶୁଭ ହେବାକୁ ଯାଉଛି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ରାହୁ କେତୁଙ୍କର ପରିସ୍ଥିତି ବା ଉପସ୍ଥିତି ଯଦି ଖରାପ ସ୍ଥାନରେ ରହିଥାଏ, ତେବେ ଏହା ହୁଏତ ଆପଣ ଫଳ ଟିକେ କମ୍ ଭୋଗ କରିବେ। କିନ୍ତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଉପସ୍ଥିତି ବହୁତ ଭଲ ରହିଥାଏ, ତେବେ ଆପଣ ଏହି ସମୟରେ ଐଶ୍ୱର୍ଯ୍ୟ ସୁଖ ପ୍ରାପ୍ତ କରିବେ। ଯାହା ଇଚ୍ଛା କରିବେ ତାହା ଲାଭ କରିବେ। ଏବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ପାଇଁ ରାହୁଙ୍କର ଯେଉଁ ପରିବର୍ତ୍ତନ, ତାହା ରାଜଯୋଗ ଅଟେ। ରାହୁ ଦେବ ଷଷ୍ଠ ଘରକୁ ଚଳନ କରିବେ। ଯେମିତିକି ଆମେ ଆଲୋଚନା କରିଥିଲେ, ତୃତୀୟ ଘରେ, ଷଷ୍ଠ ଘରେ, ଏକାଦଶ ଘରେ ରାହୁଦେବ ରହିଲେ ଅନନ୍ୟ ସୁଖଫଳ ପ୍ରାପ୍ତି କରିଥାନ୍ତି, ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ତେବେ ଆପଣଙ୍କର ରାଶିରେ ଷଷ୍ଠ ଘରେ ରାହୁ ଓ ଦ୍ୱାଦଶ ଘରେ କେତୁ ଗ୍ରହ ଅତ୍ୟନ୍ତ ଶୁଭ ଫଳ ଦେବେ। ଆପଣ ସ୍ପିରିଚୁଆଲ ହେବେ, ରୋଗ, ଋଣ, ଶତ୍ରୁ ଉପରେ ବିଜୟ ଲାଭ କରିବେ। ଯଦି ଆପଣ ଆଗରୁ କୌଣସି ରୋଗରେ ଗ୍ରାସ ରହିଥିଲେ, ତାହା ଏବେ ଭଲ ହେବାର ସୁଯୋଗ ବନୁଛି। ଏହା ସହିତ ଯଦି ଆପଣଙ୍କର କୌଣସି ଶତ୍ରୁ ରହିଥିଲେ, ତାହା ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବେ। ରାହୁ ଷଷ୍ଠ ଘରେ ଶତ୍ରୁଙ୍କର ବିନାଶ କରିଛନ୍ତି। ତେବେ ଆପଣଙ୍କର ଗୁପ୍ତ ଶତ୍ରୁ ଯଦି କୋର୍ଟ କଚେରୀର ମାମଲା ରହିଛି, ତାହା ମଧ୍ୟ ଫଇସଲା ହୋଇଯିବ। ମେଡ଼ିକାଲ ସମସ୍ୟା ଯଦି ରହିଛି, ତାହା ମଧ୍ୟ ଠିକ୍ ହୋଇଯିବ। ବୈବାହିକ ଜୀବନକୁ ମଧ୍ୟ ଠିକ୍ ହୋଇଯିବ। ଯଦି କାହାର ବିବାହଘର ହୋଇପାରୁନଥିଲା, ଏବେ ହୋଇଯିବ, କାରଣ ରାହୁଦେବ ସପ୍ତମରୁ ବାହାରି ଷଷ୍ଠ ଘରକୁ ଚଳନ କରିଛନ୍ତି। ତେବେ ବିବାହରେ ଯେଉଁ ବାଧା ଆସୁଥିଲା, ତାହା ଦୂର ହୋଇଯିବ। ଏବେ ଅନ୍ୟ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଏହି ବିଗତ 6ରୁ 7 ବର୍ଷ ହେଲାଣି ଆପଣ ଯେଉଁ କଷ୍ଟ ଭୋଗୁଥିଲେ, ଏବେ ତାହା ସମାପ୍ତ ଘଟିବ। ମକର ରାଶିର ତୃତୀୟ ଘରକୁ ରାହୁ ଚଳନ କରିବେ। ଆପଣଙ୍କର ଅପେକ୍ଷାର ଅନ୍ତ ହେବ। ପ୍ରଥମେ ଚତୁର୍ଥରେ ରହିଥିଲେ, ତେଣୁ ସେଥିପାଇଁ ସୁଖ ସୁବିଧା ପାଇବାରେ ଅସୁବିଧା ହେଉଥିଲା। କେତୁ ଦଶମରେ ରହି କାର୍ଯ୍ୟକ୍ଷେତ୍ରରେ ଅସନ୍ତୁଷ୍ଟି ବିଗାଡ଼ୁଥିଲେ। ତୃତୀୟ ଘର ହେଉଛି ସାହସର, ପରିକ୍ରମର। ଏବେ ରାହୁଦେବ ଆପଣଙ୍କୁ ଆଉଟପୁଟ୍ ଫଳାଫଳ ପ୍ରଦାନ କରିବେ। କାମ କାର୍ଯ୍ୟ ଆପଣଙ୍କର ବହୁତ ଭଲ ରହିବ। ଖୁସି ଖବର ମିଳିଯିବ। ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିଯିବ। ଆପଣଙ୍କର ଲକ୍ଷ୍ୟ ଆଡ଼କୁ ଆପଣ ଅଗ୍ରସର ହେବେ ଏବଂ ଏହା ସହିତ ଆପଣଙ୍କର ମାନସମ୍ମାନ ବୃଦ୍ଧି ହେବ। ତୁଳା, ବୃଷ, ମକର ରାଶିମାନଙ୍କର ପାଇଁ ରାହୁଙ୍କର ପରିବର୍ତ୍ତନ ସର୍ବଶ୍ରେଷ୍ଠ ରହିବ। ଆପଣଙ୍କର ପାଇଁ ଏହି ସମୟ ଅତ୍ୟନ୍ତ ଶୁଭପ୍ରଦ ରହିଛି। ବାସ୍, ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ ଏବଂ ଆପଣଙ୍କର କର୍ମ ଆପଣଙ୍କର ସଠିକ୍ ଭାବରେ କରିଚାଲନ୍ତୁ, ଫଳ ନିଶ୍ଚିନ୍ତ ପାଇବେ। ଅପେକ୍ଷା କରନ୍ତୁ। ଏବଂ କେତୁଙ୍କର ପରିବର୍ତ୍ତନ, କେତୁ ଯେଉଁ ଦଶମ ଘରେ ରହିଥିଲେ, ତାହା ଆପଣଙ୍କର କର୍ମ ପ୍ରତି ଯେଉଁ ସମସ୍ୟା ବା ବାଧା ଆସୁଥିଲା, ତାହା ଦୂର ହୋଇଯିବ। କାର୍ଯ୍ୟ ଯେଉଁମାନେ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ, ପ୍ରୟାସ କରନ୍ତୁ, କର୍ମଫଳ ପ୍ରାପ୍ତ ହେବ। ଏବେ ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଷଷ୍ଠ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ରାହୁଦେବ ଦ୍ୱିତୀୟରେ ଚଳନ କରିଛନ୍ତି। କୁମ୍ଭ ରାଶି ପାଇଁ ଭଲ ରହିବ। ରାହୁ ଦ୍ୱିତୀୟରେ ଆପଣଙ୍କୁ ଚତୁର କରାଇବେ, କିନ୍ତୁ ଦାନ୍ତରେ କଷ୍ଟ ଦେଖାଦେଇପାରେ, ବାଣୀ କଠୋର ହୋଇପାରେ, ଆପଣଙ୍କର କଥା ଅନ୍ୟ କାହାକୁ କଷ୍ଟ ଦେଇପାରେ।
ଯଦି ନିଶାଦ୍ରବ୍ୟ ନେଉଛନ୍ତି, ତେବେ ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାମ ବଢ଼ିପାରେ ଏବଂ ଆପଣଙ୍କର ଏକ୍ସଟ୍ରା ଇନକମ୍ ହେବାର ଯୋଗ ବନୁଛି। କାର୍ଯ୍ୟକ୍ଷେତ୍ରରେ ଆପଣ ଆକ୍ଟିଭ ହୋଇ କାର୍ଯ୍ୟ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ଆପଣଙ୍କର କାର୍ଯ୍ୟର ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ବୁଦ୍ଧି ଏହି ସମୟରେ ପ୍ରଖର ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଯେଉଁ ରାଶିର ଖରାପ ରହିଛି, ଯେଉଁ ବାକି 6ଟି ରାଶି, ସେମାନଙ୍କର ବହୁତ କିଛି ଖାସ୍ ଉପାୟ ରାହୁଙ୍କର ପାଇଁ। ତେବେ ରାହୁଙ୍କର ପାଇଁ ଉପାୟ ହେଉଛି, ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ପ୍ରାତଃ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଦିଅନ୍ତୁ। ଏହାଦ୍ୱାରା ରାହୁଦେବ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଯେଉଁ କୋପଦୃଷ୍ଟି ରହିଥିବ, ତାହା ଦୂରୀଭୂତ ହୋଇଯିବ। ତେବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏହା ସହିତ ଆପଣଙ୍କର କାର୍ଯ୍ୟରେ ଯେଉଁ ବାଧାବିଘ୍ନ ଆସୁଥିଲା, ତାହା ଦୂର ହେବ। ଆପଣଙ୍କର ମଙ୍ଗଳ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।